ଶୁଭ ସକାଳ ଦର୍ଶକ ବନ୍ଧୁ। ଆଜି ଦିନର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଅନ୍ କରି ରଖନ୍ତୁ। ତେବେ ଆସନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ସରକାରଙ୍କୁ ଡ୍ରପ୍ ଆଉଟ୍ ଚିନ୍ତା। ସପ୍ତାହେ ସ୍କୁଲ ବନ୍ଦ କରି ଘରକୁ ଦୌଡ଼ିବେ ଶିକ୍ଷକ। ଡ୍ରପ୍ ଆଉଟ୍ ହାର ବଢୁଛି, ଏହାକୁ ନେଇ ଏବେ ଚିନ୍ତାରେ ରାଜ୍ୟ ସରକାର। ଯଦି କୌଣସି ପିଲା ସ୍କୁଲକୁ ସପ୍ତାହ ଧରି ନ ଆସନ୍ତି, ଘରକୁ ସ୍କୁଲ କର୍ତ୍ତୃପକ୍ଷ ଯିବେ। କାହିଁକି ସ୍କୁଲ ଆସୁନି, କଣ ଅସୁବିଧା ରହିଛି, ଏସବୁର ତଥ୍ୟ ସଂଗ୍ରହ କରିବେ। ପିତାମାତା ସହ ଆଲୋଚନା କରିବେ, ସ୍କୁଲକୁ ପୁଣି ଫେରାଇ ଆଣିବେ। ଏନେଇ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି କରିଛି। ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟର ଚିଠି ଅନୁଯାୟୀ ଗତ ଡିସେମ୍ବର 26 ତାରିଖରେ ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି କରାଯାଇଛି। ଏଥିରେ ଡ୍ରପ୍ ଆଉଟ୍ ହାର ରୋକିବା, ଶିଶୁ ଶ୍ରମିକ ରୋକିବା ଓ ବାଲ୍ୟ ବିବାହ ରୋକିବାକୁ ଗୁରୁତ୍ୱ ଦିଆଯାଇଛି, ଯେଉଁଥିପାଇଁ ଯଦି କୌଣସି ପିଲା ଏକ ସପ୍ତାହ ଧରି ସ୍କୁଲ ନ ଆସେ, ତେବେ ତା ଘରକୁ ସ୍କୁଲ ଶିକ୍ଷକ ଯିବେ। ଆବଶ୍ୟକ ହେଲେ ପ୍ରଧାନ ଶିକ୍ଷକ, ସ୍କୁଲ ପରିଚାଳନା କମିଟି ସଦସ୍ୟ ଘରକୁ ଯିବେ। ସିଧାସଳଖ ପିଲାର ବାପା ମାଙ୍କ ସହ ଆଲୋଚନା କରିବେ। ଏହା ପଛରେ ସାମାଜିକ, ଅର୍ଥନୈତିକ, ପ୍ରବାସୀ ଶ୍ରମିକ କିମ୍ବା ଅନ୍ୟ କାରଣ କଣ ରହିଛି, ତାହା ବୁଝିବେ। ଏପରିକି ପିଲାଙ୍କୁ ପୁଣି ଥରେ ସ୍କୁଲରେ ନାମ ଲେଖାଇବେ। ଏହା ସମସ୍ତ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲ ପାଇଁ କାର୍ଯ୍ୟକାରୀ ବାଧ୍ୟତାମୂଳକ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ସ୍ଲିପର କୋଚ୍ ବସ୍ରେ ରହିବ ପାଣି ଟାଙ୍କି। ସ୍ଲିପର କୋଚ୍ ବସ୍ରେ ପାଣି ଟାଙ୍କି ଓ ସ୍ପ୍ରିଙ୍କଲର ବାଧ୍ୟତାମୂଳକ। ଏନେଇ ପରିବହନ ମନ୍ତ୍ରୀ ବିଭୂତି ଜେନାଙ୍କ ସହ ମାଲିକ ସଂଘ ବୈଠକରେ ନିଷ୍ପତ୍ତି ନିଆଯାଇଛି। ସ୍ଲିପର କୋଚ୍ ପାଇଁ ଥିବା ନିୟମ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ। ଯାତ୍ରୀମାନଙ୍କ ସୁରକ୍ଷା ପାଇଁ ସ୍ଲିପର କୋଚ୍ରେ ରହିବ ଗୋଟିଏ ପାଣି ଟାଙ୍କି। କୋର୍ଟକୁ ନିର୍ଦ୍ଦେଶନାମା ଥିବାରୁ କଡ଼ାକଡ଼ି ପାଳନ କରାଯିବ। ଏସି ବସ୍ରେ ଅଧିକ ନିଆଁ ଲାଗୁଥିବାରୁ ନିୟମ ଲାଗୁ ପାଇଁ ନିର୍ଦ୍ଦେଶ। ସ୍ପ୍ରିଙ୍କଲର ଲଗାଇବା ବାଧ୍ୟତାମୂଳକ କରାଯିବ। ସବୁ ନିୟମକୁ ବସ୍ ମାଲିକ ଅନୁପାଳନ କରିବେ ବୋଲି କହିଲେ ମନ୍ତ୍ରୀ। ପରବର୍ତ୍ତୀ ଖବର, ମୃତ ରାସନ କାର୍ଡଧାରୀଙ୍କ ନାଁରେ ରାସନ ସାମଗ୍ରୀ ଉଠାଇଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ମୃତ ରାସନ କାର୍ଡଧାରୀଙ୍କ ନାଁରେ ରାସନ ସାମଗ୍ରୀ ଉଠାଇଲେ ଏଣିକି କଡ଼ା କାର୍ଯ୍ୟାନୁଷ୍ଠାନ। ମୃତ୍ୟୁ ତାରିଖ ଠାରୁ ଗ୍ରହଣ ହୋଇଥିବା ସାମଗ୍ରୀର ମୂଲ୍ୟ ସମ୍ପୃକ୍ତ ପରିବାର ଠାରୁ ଦେଢ଼ ଗୁଣ ହାରରେ ଆଦାୟ ହେବ। ଓଡ଼ିଶାର ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସଂଶୋଧିତ ଆଦେଶ ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ହୋଇଥିବା କ୍ୟାବିନେଟ୍ ବୈଠକରେ ଆଠଟି ବିଭାଗର 11ଟି ପ୍ରସ୍ତାବ ମଧ୍ୟରେ ଏହି ପ୍ରସ୍ତାବ ମଧ୍ୟ ପାରିତ ହୋଇଛି। ବୈଠକ ପରେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ କ୍ୟାବିନେଟ୍ ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଇଛନ୍ତି। ସାଧାରଣ ବଣ୍ଟନ ବ୍ୟବସ୍ଥା ନିୟମର ସଂଶୋଧନ କରିବା ଉଦ୍ଦେଶ୍ୟ ଠକେଇକୁ ରୋକିବା ସହ ଆରସିଏସ୍ଏମ୍ ତଥ୍ୟକୁ ସୁନିଶ୍ଚିତ କରିବା ଓ ସରକାରୀ ସମ୍ପଦକୁ ସୁରକ୍ଷା କରିବା ବୋଲି ସେ କହିଛନ୍ତି। ଅନ୍ତ୍ୟୋଦୟ ଅନ୍ନ ଯୋଜନା ଅଧୀନରେ ହିତାଧିକାରୀଙ୍କୁ ସାମିଲ କରିବା ପାଇଁ କ୍ୟାବିନେଟ୍ରେ ଆଉ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଜଳ ଜୀବନ ମିଶନ ଯୋଜନାରେ ଏଣିକି କେନ୍ଦ୍ରୀୟ ଅନୁଦାନ ରାଶିକୁ ଅଗ୍ରିମ ଭାବେ ରାଜ୍ୟ ସରକାର ଦେବେ। କେନ୍ଦ୍ରୀୟ ଅନୁଦାନ ଆସିଲା ପରେ ତାହାକୁ ଭରଣ କରାଯିବ। ଏ ସଂକ୍ରାନ୍ତୀୟ ପ୍ରସ୍ତାବ କ୍ୟାବିନେଟ୍ ମଞ୍ଜୁରୀ ପାଇଛି। ପରବର୍ତ୍ତୀ ଖବର, ପିଏମ୍ କିଷାନକୁ ନେଇ ବଡ଼ ଅପଡେଟ୍। ବଦଳିଲା ଏହି ନିୟମ, ଏବେ ସାରନ୍ତୁ ସବୁ କାମ, ନଚେତ ଆସିବନି 22ତମ କିସ୍ତି। ନୂତନ ବର୍ଷ ଆରମ୍ଭରୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ସମ୍ପର୍କରେ ଚାଷୀମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। ଲକ୍ଷ ଲକ୍ଷ ଚାଷୀ ଏବେ 22ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। କିନ୍ତୁ ଏହା ପୂର୍ବରୁ ସରକାର ନିୟମରେ କିଛି ପରିବର୍ତ୍ତନ କରିଛନ୍ତି। ଯଦି ଏହି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଗୁଡ଼ିକ ସମୟ ମଧ୍ୟରେ ସମାପ୍ତ ନ ହୁଏ, ତେବେ ପରବର୍ତ୍ତୀ କିସ୍ତି ସେମାନଙ୍କ ଆକାଉଣ୍ଟରେ ପହଞ୍ଚିବାକୁ ବିଳମ୍ବ ହୋଇପାରେ। ଏହି କାରଣରୁ ଏଥର ଚାଷୀମାନେ ସତର୍କ ରହିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନା ଅଧୀନରେ ଚାଷୀମାନେ ବାର୍ଷିକ 6000 ସହାୟତା ପାଆନ୍ତି। ଏହି ରାଶି ତିନୋଟି କିସ୍ତିରେ ବଣ୍ଟନ କରାଯାଏ। ପ୍ରତି 4 ମାସରେ 2000 ସିଧାସଳଖ ସେମାନଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ କରାଯାଏ। ଏପର୍ଯ୍ୟନ୍ତ ଚାଷୀମାନେ 21ଟି କିସ୍ତିର ଲାଭ ପାଇସାରିଛନ୍ତି ଏବଂ ସମସ୍ତଙ୍କ ନଜର ଏବେ 22ତମ କିସ୍ତି ଉପରେ। ପିଏମ୍ କିଷାନରେ ବଡ଼ ପରିବର୍ତ୍ତନ। ଏଥର ୟୁନିକ୍ ଫାର୍ମର ଆଇଡିରେ ଏକ ବଡ଼ ପରିବର୍ତ୍ତନ କରାଯାଇଛି। ସରକାର ସ୍ପଷ୍ଟ କରିଛନ୍ତି ଯେ କେବଳ ଇ କେୱାଇସି ଆଉ ଯଥେଷ୍ଟ ହେବ। ଯେଉଁ ଚାଷୀଙ୍କ ପାଖରେ ୟୁନିକ୍ ଫାର୍ମର ଆଇଡି ନାହିଁ, ସେମାନଙ୍କର ପରବର୍ତ୍ତୀ କିସ୍ତି ବନ୍ଦ ହୋଇପାରେ। ଫାର୍ମର ଆଇଡିକୁ ଚାଷୀଙ୍କ ପାଇଁ ଏକ ଡିଜିଟାଲ ପରିଚୟ ଭାବରେ ବିବେଚନା କରାଯାଏ, ଯେଉଁଥିରେ ଜମି ସୂଚନା, ଫସଲ ତଥ୍ୟ, ଚାଷ ସୂଚନା ଏବଂ ଆୟ ରେକର୍ଡ ଥାଏ। ସରକାର ସ୍ପଷ୍ଟ ଉଦ୍ଦେଶ୍ୟ ହେଉଛି ଯୋଜନାର ଲାଭ କେବଳ ସଠିକ ଚାଷୀଙ୍କ ପାଖରେ ପହଞ୍ଚିବା ଏବଂ ନକଲି କାମକୁ ରୋକିବା। ପରବର୍ତ୍ତୀ ଖବର, ଆସନ୍ତା 2 ଦିନରେ କମିବ ଶୀତ, ବଢ଼ିବ ରାତି ତାପମାତ୍ରା। ବଢ଼ିବ ତାପମାତ୍ରା, କମିବ ଶୀତ। ଆସନ୍ତା 2 ଦିନରେ 2ରୁ 3 ଡିଗ୍ରୀ ବଢ଼ିବ ରାତି ତାପମାତ୍ରା। ଶୀତ ଦାଉରୁ ରକ୍ଷା ପାଇବେ ରାଜ୍ୟବାସୀ। ଆସନ୍ତା 24 ଘଣ୍ଟା କଟକ, ଖୋର୍ଦ୍ଧା, ଜଗତସିଂହପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ ଅନୁଗୁଳରେ ଶୀତ ଲହରୀ ଜାରି ରହିବାର ସମ୍ଭାବନା ରହିଛି। ଶୀତ ଲହରୀକୁ ନେଇ ଆସନ୍ତା 2 ଦିନ ପାଇଁ ରାଜ୍ୟରେ ୱାର୍ଣ୍ଣିଂ ଜାରି କରାଯାଇଛି। ରାଜ୍ୟରେ ଘନ କୁହୁଡ଼ିର ସମ୍ଭାବନା ନଥିବା ବେଳେ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଦେଖାଯିବ। ଜି ଉଦୟଗିରିରେ 3.2 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବର, ଚଳିତ ମାସରେ 10 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ବଣ୍ଟନ। ଚଳିତ ମାସରେ ରାଜ୍ୟ ସରକାର ପ୍ରାୟ 10 ଲକ୍ଷ ଗରିବ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ବଣ୍ଟନ କରିବାକୁ ଯୋଜନା ପ୍ରସ୍ତୁତ କରୁଥିବା ପଞ୍ଚାୟତିରାଜ ଓ ପାନୀୟ ଜଳ ଯୋଗାଣ ମନ୍ତ୍ରୀ ରବିନାରାୟଣ ନାୟକ କହିଛନ୍ତି। ସେ କହିଥିଲେ ଯେ ଚଳିତ ମାସରେ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ କ୍ରମେ ଅନ୍ୟାନ୍ୟ ରାଜ୍ୟରେ ପକ୍କା ଘର ବଣ୍ଟନ କରାଯିବାକୁ ଥିବାବେଳେ ରାଜ୍ୟରେ ପକ୍କା ଘର ବାଣ୍ଟିବେ ସରକାର। ପ୍ରଧାନମନ୍ତ୍ରୀ ଆବାସ ପାଇଁ 37 ଲକ୍ଷ ହିତାଧିକାରୀ ପୋର୍ଟାଲ ମାଧ୍ୟମରେ ଆବେଦନ କରିଛନ୍ତି। ଯାଞ୍ଚ ପରେ 34 ଲକ୍ଷ ହିତାଧିକାରୀ ପକ୍କା ଘର ପାଇବା ପାଇଁ ମନୋନୀତ ହୋଇଛନ୍ତି। ଗରିବ ଓ ଭୂମିହୀନ ପରିବାରଙ୍କୁ ପକ୍କା ଘର ଯୋଗାଇ ଦେବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ଅନ୍ତ୍ୟୋଦୟ ଗୃହ ଯୋଜନା ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଏକ ଅଂଶ ଭାବେ ଆମେ ନିଶ୍ଚିତ କରିବୁ ଯେ ପ୍ରତ୍ୟେକ ଯୋଗ୍ୟ ବ୍ୟକ୍ତି ଏହି ଯୋଜନାରୁ ଲାଭ ପାଇବେ। ପର୍ଯ୍ୟାୟକ୍ରମେ ପକ୍କା ଘର ବଣ୍ଟନ କରିବାକୁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ରହିଛି। ତେଣୁ ପ୍ରଥମ ପର୍ଯ୍ୟାୟରେ 10 ଲକ୍ଷ ପକ୍କା ଘର ଗରିବ ଲୋକଙ୍କୁ ବଣ୍ଟନ କରାଯିବ। ସୂଚନାଯୋଗ୍ୟ ଯେ ରାଜ୍ୟରେ ପ୍ରାୟ 22 ଲକ୍ଷ ହିତାଧିକାରୀଙ୍କୁ ପକ୍କା ଘର ଯୋଗାଇ ଦେବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। ପରବର୍ତ୍ତୀ ଖବର, ଆଗାମୀ 48 ଘଣ୍ଟା ମଧ୍ୟରେ ଏହି ସବୁ ସ୍ଥାନରେ ପ୍ରବଳ ବର୍ଷା ସହ ପବନ, ଆଇଏମଡି ଜାରି କଲା ଆଲର୍ଟ। ଚଳିତ ଶୀତ ଋତୁରେ ସୃଷ୍ଟି ହେଉଛି ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ସଂଲଗ୍ନ ବିଷୁବରେଖା ନିକଟସ୍ଥ ପୂର୍ବ ଭାରତ ମହାସାଗର ଅଞ୍ଚଳରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ଆହୁରି ଘନୀଭୂତ ହୋଇଛି। ଆଜି ସକାଳ 5:30ରେ ସମାନ ଅଞ୍ଚଳରେ ଏକ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଆଗାମୀ 48 ଘଣ୍ଟା ମଧ୍ୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଓ ସଂଲଗ୍ନ ବିଷୁବରେଖା ନିକଟସ୍ଥ ପୂର୍ବ ଭାରତ ମହାସାଗର ଆଡ଼କୁ ଗତି କରିବାର ସମ୍ଭାବନା ରହୁଛି। ଏହାର ପ୍ରଭାବରେ ଓଡ଼ିଶା ସମେତ ଦକ୍ଷିଣ ଭାରତର ଏକାଧିକ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ଆଲର୍ଟ ଜାରି କରିଛି। ଅନ୍ୟପକ୍ଷରେ ଅନେକ ରାଜ୍ୟରେ ଥଣ୍ଡା ବୃଦ୍ଧି ପାଇବା ଆରମ୍ଭ କରିଛି। 2025 ବର୍ଷ ବର୍ଷା ପାଇଁ ବହୁତ ଭଲ ବର୍ଷ ଥିଲା ଏବଂ 2026 ଆହୁରି ଭଲ ବର୍ଷା ହେବ ବୋଲି ଆଶା କରାଯାଉ। ପରବର୍ତ୍ତୀ ଖବର, 1000ରୁ ଉର୍ଦ୍ଧ୍ୱ କଳାକାର ଭତ୍ତା ପାଇବାରୁ ବଞ୍ଚିତ। ଲୋକକଳା, ଲୋକବାଦ୍ୟ, ଲୋକନୃତ୍ୟ ଏବେ ହଜିବାକୁ ବସିଛି। ଅଳ୍ପ କିଛି କଳାକାର ଏହାକୁ ବଞ୍ଚାଇବାକୁ ଉଦ୍ୟମ ଜାରି ରଖିଛନ୍ତି। ହେଲେ ତାକୁ ପ୍ରଶାସନ ତରଫରୁ ସେପରି ପ୍ରୋତ୍ସାହନ କିମ୍ବା ଉତ୍ସାହିତ କରାଯାଉନି। ବହୁ ବର୍ଷିଆନ କଳାକାରଙ୍କୁ ଭତ୍ତା ବିବାରେ ସାମିଲ କରାଯାଉନି। ନବରଙ୍ଗପୁର ଜିଲ୍ଲାର 1000ରୁ ଉର୍ଦ୍ଧ୍ୱ କଳାକାର ଭତ୍ତା ପାଇବାରୁ ବଞ୍ଚିତ ବୋଲି କହିଛନ୍ତି ସଙ୍ଗୀତଜ୍ଞ ବାଲାଜୀ କିଶୋର ରାୟ। ପାପଡ଼ାହାଣ୍ଡି ବ୍ଲକର ତୁମ୍ବୁଡା ପଞ୍ଚାୟତର ରାଜମାଠୁ ଗାଁର 90 ବର୍ଷୀୟ ଗୀତ କୁରିଆ ମୁକୁନ୍ଦ ଗୌଡ଼ ଓ ନନ୍ଦାହାଣ୍ଡି ବ୍ଲକର ଏକମ୍ବା ଗାଁର ଏକମ୍ବା କିଙ୍ଗ ମେଲୋଡି ଦଳର କରୁଣାମୟ ବେନିଆ। ବାଲାଜୀ କିଶୋର ମୁକୁନ୍ଦଙ୍କ ସହ କରୁଣାମୟଙ୍କ 25 ଜଣିଆ ଦଳ ବାରମ୍ବାର ଆବେଦନ କରିବା ସହ ବ୍ଲକ, ପଞ୍ଚାୟତ, ବିଧାୟକ, ଜିଲ୍ଲାପାଳ ଆଦିଙ୍କ ନିକଟକୁ ଯାଇ ଥକି ପଡ଼ିଥିବା କହିଛନ୍ତି। ମୁକୁନ୍ଦଙ୍କୁ ବାର୍ଦ୍ଧକ୍ୟ କିମ୍ବା କଳାକାର ଭତ୍ତା ମିଳୁନି ଓ ମୁଣ୍ଡ ଗୁଞ୍ଜିବାକୁ ଘର ନାହିଁ। ଭୋକ ଉପାସରେ ଦିନ କାଟୁଛନ୍ତି ମୁକୁନ୍ଦ। ଅବିଭକ୍ତ କୋରାପୁଟ ଜିଲ୍ଲାରେ ଲୋକକଳା, ସଂସ୍କୃତି ଓ ପରମ୍ପରା ରହିଥିଲା, ତାକୁ ବଞ୍ଚାଇ ରଖିବା ଦିଗରେ ସାମାନ୍ୟତମ ପ୍ରୟାସ ବି ହେଉନଥିବା କହିଛନ୍ତି ଏହି କଳାକାରମାନେ। ପରବର୍ତ୍ତୀ ଖବର, ପରିବହନ ବିଭାଗର ଜରିମାନାକୁ ନେଇ ଘାଣ୍ଟି ହେଉଛନ୍ତି ଲୋକେ। ଏପଟେ ମାତିଲେନି ଅନଲାଇନ ଠକ। ପ୍ରଥମେ ପ୍ରଦୂଷଣ ସାର୍ଟିଫିକେଟ, ପରେ ଗ୍ରୀନ୍ ଷ୍ଟିକର, ଆଉ ତାପରେ ଟୋଲଗେଟ୍ରେ ଇ ଡିଟେକ୍ସନ। ପରିବହନ ବିଭାଗ ତରଫରୁ ନିଆଗଲା ଏଭଳି କିଛି କଡ଼ା ନିଷ୍ପତ୍ତି, ଯାହାକୁ ନେଇ ଜନ ଅସନ୍ତୋଷ ମଧ୍ୟ ତେଜିଲା। ହେଲେ ସବୁଠାରୁ ବଡ଼ କଥା ହେଉଛି, ଯେଉଁ ନିଷ୍ପତ୍ତି ପରିବହନ ବିଭାଗ ତରଫରୁ ନିଆଯାଉଛି, ପରେ ତାର ନିୟମ ବା ଡେଡଲାଇନ୍ ମଧ୍ୟ ବଦଳୁଛି। ପରିବହନ କମିଶନର ଯେଉଁ କଥା କହୁଛନ୍ତି, ତାର ବିପରୀତ କଥା କହୁଛନ୍ତି ମନ୍ତ୍ରୀ। ଯେମିତିକି ଗ୍ରୀନ୍ ଷ୍ଟିକର ଆସନ୍ତା 10 ତାରିଖ ପାଖରୁ ଲାଗିବ, ସେ କଥାକୁ କାଟି ମନ୍ତ୍ରୀ କହିଲେ ଗ୍ରୀନ୍ ଷ୍ଟିକର ବାଧ୍ୟତାମୂଳକ ନୁହେଁ। ହେଲେ ଗତକାଲି ପରିବହନ ମନ୍ତ୍ରୀ ପ୍ରେସ୍ ରିଲିଜ ଜରିଆରେ କହିଲେ, ଏପ୍ରିଲ ମାସ ଯାଇ ବଢ଼ିଲା ପରିବହନ ସାର୍ଟିଫିକେଟ ଯାଞ୍ଚ ଅବଧି। ସେହିପରି ଟୋଲଗେଟ୍ରେ ଇ ଡିଟେକ୍ସନ ବ୍ୟବସ୍ଥାରେ କଟିବନି ଫାଇନ୍। ଜରିମାନା ଜୁଲମକୁ ନେଇ ଜନ ଅସନ୍ତୋଷ ତେଜିଲା। ସାଧାରଣ ଜନତା ମଧ୍ୟ ବିରୋଧ କଲେ, ରାଜରାସ୍ତାକୁ ଓହ୍ଲାଇଲେ ବିରୋଧୀ। ଗତକାଲି ବିଜେଡି ତରଫରୁ ପ୍ରତିବାଦ କରାଗଲା। ଆସନ୍ତାକାଲି ଯୁବ କଂଗ୍ରେସ ତରଫରୁ ପରିବହନ ମନ୍ତ୍ରୀଙ୍କ ବାସଭବନ ଘେରାଉ କରାଯିବ। ସେପଟେ ବିଜେପି କହିଛି ଯେ ପରିବେଶ ପ୍ରଦୂଷଣ ରୋକିବାକୁ ସଂସ୍କାରମୂଳକ ପଦକ୍ଷେପ ନେଉଛନ୍ତି ସରକାର। ପରବର୍ତ୍ତୀ ଖବର, ବ୍ୟାଙ୍କ ଆକାଉଣ୍ଟକୁ ଆସିବ 10,000 ଟଙ୍କା। ଏହି ତାରିଖରେ ଆସିବ ଆପଣଙ୍କ ସୁଭଦ୍ରା ଟଙ୍କା, ଜାଣନ୍ତୁ। ମହିଳାଙ୍କ ପାଇଁ ଖୁସି ଖବର, ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ ସୁଭଦ୍ରା ଟଙ୍କା। ସେ ପୁଣି ଏକାଥରିକେ ଦୁଇଟି କିସ୍ତି ଟଙ୍କା ପଠାଇବେ ରାଜ୍ୟ ସରକାର। ତେବେ ଆସନ୍ତୁ ଜାଣିବା କେବେ ଆଉ କେଉଁମାନଙ୍କୁ ଏହି ଟଙ୍କା ଆସିବ। ନୂଆ ବର୍ଷରେ ଆସିଲା ନୂଆ ଅପଡେଟ୍। ହିତାଧିକାରୀଙ୍କ ପାଇଁ ଖୁସି ଖବର, ପୁଣି ମିଳିବ ସୁଭଦ୍ରା କିସ୍ତି ଟଙ୍କା। ଚଳିତ ସପ୍ତାହରେ ମିଳିବ ସୁଭଦ୍ରା ଅର୍ଥ। ହିତାଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦେବେ ବଡ଼ ଉପହାର। ତେବେ ଆସନ୍ତୁ ଜାଣିବା କେଉଁମାନଙ୍କୁ ଏହି ଟଙ୍କା ମିଳିବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା ଅନୁସାରେ, ପ୍ରଥମ କରି ସୁଭଦ୍ରା ଯୋଜନାରେ ସାମିଲ ହୋଇଥିବା ମହିଳା, କୌଣସି କାରଣରୁ ଯଦି ସୁଭଦ୍ରା ଯୋଜନାରୁ ବଞ୍ଚିତ ହୋଇଥିବା ମହିଳାମାନଙ୍କୁ ଏହି ଟଙ୍କା ମିଳିବ। ରାଜ୍ୟର ବିକାଶ ପାଇଁ ସରକାରଙ୍କ ଦ୍ୱାରା ଲାଗୁ ହୋଇଥିବା ବିକାଶମୁଖୀ ଯୋଜନା ମଧ୍ୟରୁ ସୁଭଦ୍ରା ଯୋଜନା ଗୋଟିଏ। ଏହି ଯୋଜନାରେ ପ୍ରତିବର୍ଷ 10,000 ଲେଖାଏଁ ସହାୟତା ଦେବାକୁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି।
ବର୍ତ୍ତମାନ ସୁଦ୍ଧା ତିନୋଟି କିସ୍ତି ପ୍ରଦାନ କରିଛନ୍ତି ରାଜ୍ୟ ସରକାର। କିନ୍ତୁ କୌଣସି ନା କୌଣସି କାରଣ ପାଇଁ ପ୍ରତି କିସ୍ତିରେ କିଛି ମହିଳା ବଞ୍ଚିତ ହୋଇଛନ୍ତି। ପରବର୍ତ୍ତୀ ଖବର, ଗୋଦାମରେ ନଷ୍ଟ ହେଉଛି ଚାଉଳ, ହେଲେ ଲୋକଙ୍କୁ ଅଧିକ 5 କେଜି ଦେଉନାହାନ୍ତି ସରକାର। ରାସନ କାର୍ଡରେ ଏବେ 5 କେଜି ଚାଉଳ ଦେଉଛନ୍ତି ସରକାର, ଆଉ 5 କେଜି ଚାଉଳ ଦେବାକୁ ନିଷ୍ପତ୍ତି ନେଇଥିଲେ। ଗୋଦାମରେ ଏବେ ଚାଉଳ ନଷ୍ଟ ହେଉଛି, ହେଲେ ସରକାର କିନ୍ତୁ ଅଧିକ 5 କେଜି ଚାଉଳ ଦେଉନାହାନ୍ତି ବୋଲି କହି ସରକାରଙ୍କୁ ଘେରିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ନଷ୍ଟ ହେବା ପୂର୍ବରୁ ସରକାର ଲୋକଙ୍କୁ ଚାଉଳ ଦେଇ ଦିଅନ୍ତୁ ବୋଲି ଅରୁଣ କହିଛନ୍ତି। ନିଜର ଅପାରଗତା ଲୁଚାଇବା ପାଇଁ ସରକାର ରାସନ ଭେଳିକି କରୁଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ଓଡ଼ିଶା ସରକାର ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, ଦରଦାମ ବଢୁଛି, ତେଣୁ ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। ଓଡ଼ିଶାରେ ବର୍ତ୍ତମାନ ଚାଉଳ ପର୍ଯ୍ୟାପ୍ତ ମାତ୍ରାରେ ରହିଥିବା ବେଳେ ଗୋଦାମ ଖାଲି ହେଉନାହିଁ। ଅନ୍ୟପକ୍ଷରେ ଗୋଦାମରେ ଚାଉଳ ନଷ୍ଟ ହେଉଥିବା ବେଳେ ତାହାକୁ ଲୋକଙ୍କ ମଧ୍ୟରେ ବାଣ୍ଟି ଦେବାକୁ ଅରୁଣ କହିଛନ୍ତି। ପରବର୍ତ୍ତୀ ଖବର, ରାଜଧାନୀରେ ଆମ ବସ୍ରେ ଲାଗିଲା ନିଆଁ। ପ୍ରତିଦିନ ଆମ ବସ୍କୁ ନେଇ କିଛି ନା କିଛି ଘଟୁଛି ଅଘଟଣ। କେତେବେଳେ ଆମ ବସ୍ ମଣିଷ ମାରୁଛି ତ ଆଉ କେତେବେଳେ ନିଆଁ ଲାଗିଯାଉଛି। ଭୁବନେଶ୍ୱର କଳିଙ୍ଗ ଷ୍ଟୁଡିଓ ଛକ ନିକଟରେ ନିଆଁ ଲାଗି ଜଳିଯାଇଛି ଆମ ବସ୍। ଆଜି ଭୋରୁ ଭୋରୁ ଏହି ଅଘଟଣ ଘଟିଛି। 23 ନମ୍ବର ରୁଟ୍ରେ ହଠାତ୍ ଆମ ବସ୍ଟି ଜଳି ଉଠିଥିଲା। ଅଗ୍ନିକାଣ୍ଡରେ ବସ୍ଟି ସମ୍ପୂର୍ଣ୍ଣ ଜଳିଯାଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯାତ୍ରୀ। ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଭରତପୁର ଥାନା ପୋଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ପରବର୍ତ୍ତୀ ଖବର, ସରକାରୀ ମେଡିକାଲ କଲେଜଗୁଡ଼ିକରେ ବଢ଼ିବ 502 ପିଜି ସିଟ୍। ସ୍ୱାସ୍ଥ୍ୟସେବା କ୍ଷେତ୍ରକୁ ସୁଦୃଢ଼ କରିବା ପାଇଁ ଓଡ଼ିଶା ସରକାର ରାଜ୍ୟର ସରକାରୀ ମେଡିକାଲ କଲେଜଗୁଡ଼ିକରେ ସ୍ନାତକୋତ୍ତର ସିଟ୍ ବୃଦ୍ଧି କରିବା ପାଇଁ ଯୋଜନା କରୁଛନ୍ତି। ରାଜ୍ୟର 12ଟି ସରକାରୀ ମେଡିକାଲ କଲେଜରେ 502ଟି ଅତିରିକ୍ତ ପିଜି ସିଟ୍ ସୃଷ୍ଟି କରିବା ପାଇଁ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଏକ ଯୋଜନା ପ୍ରସ୍ତୁତ କରିଛି। ଏଥିପାଇଁ ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ ଡାକ୍ତରୀ ଶିକ୍ଷା ଏବଂ ତାଲିମ ନିର୍ଦ୍ଦେଶାଳୟ ରାଜ୍ୟର ସମସ୍ତ ସରକାରୀ ମେଡିକାଲ କଲେଜଗୁଡ଼ିକ ଏକ ଯୋଗାଯୋଗ ପଠାଇଛି। ଭିତ୍ତିଭୂମି ପ୍ରସ୍ତୁତ ଆରମ୍ଭ ଲାଗି ଚିଠିରେ ଡିଏମ୍ଇଟିଙ୍କ ନିର୍ଦ୍ଦେଶ ରହିଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ନୂଆ ଯୋଜନା, ସଡ଼କ ଦୁର୍ଘଟଣାରେ ମିଳିବ 1.5 ଲକ୍ଷ ପର୍ଯ୍ୟନ୍ତ ମାଗଣା ଚିକିତ୍ସା। ଜାଣନ୍ତୁ ପୁରା ଖବର। ଦେଶରେ ପ୍ରତିବର୍ଷ ପ୍ରାୟ 5 ଲକ୍ଷ ସଡ଼କ ଦୁର୍ଘଟଣା ଘଟୁଛି। ଏହି ଦୁର୍ଘଟଣାରେ 1.8 ଲକ୍ଷ ଲୋକ ପ୍ରାଣ ହରାଇଥାନ୍ତି। ମୃତ୍ୟୁବରଣ କରୁଥିବା ଲୋକଙ୍କ ମଧ୍ୟରୁ ଅନେକ ଚିକିତ୍ସା ଅଭାବରୁ ମୃତ୍ୟୁବରଣ କରନ୍ତି। ଯଦି ସମୟାନୁସାରେ ଚିକିତ୍ସା ଯୋଗାଇ ଦିଆଯାଏ, ତେବେ ଶହ ଶହ ଜୀବନ ବଞ୍ଚିଯିବ। ଚିକିତ୍ସାର ଗୋଟିଏ ସମସ୍ୟା ହେଉଛି ଟଙ୍କା। ଚିକିତ୍ସାର ବିଶାଳ ଖର୍ଚ୍ଚ କିଏ ବହନ କରିବ? ପ୍ରାୟତଃ ସମ୍ପର୍କୀୟମାନେ ଠିକ୍ ସମୟରେ ମୁହଁ ଫେରାଇ ନିଅନ୍ତି ଏବଂ ଯଦି ସେମାନେ ପାଖରେ ଠିଆ ବି ହୁଅନ୍ତି, ତେବେ ସେମାନଙ୍କ ପାଖରେ ପର୍ଯ୍ୟାପ୍ତ ଟଙ୍କା ନଥାଏ। ତେବେ ଏପରି ସମସ୍ୟାର ସମାଧାନ ନେଇ ଆସୁଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଗୁରୁବାର ଦିନ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୀଘ୍ର ସାରା ଦେଶରେ ସଡ଼କ ଦୁର୍ଘଟଣା ପୀଡ଼ିତାଙ୍କ ପାଇଁ ଏକ କ୍ୟାସଲେସ୍ ଚିକିତ୍ସା ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ଏହାର ପାଇଲଟ ପ୍ରୋଜେକ୍ଟ ପୂର୍ବରୁ ଚାଲିଛି ଏବଂ ପ୍ରଧାନମନ୍ତ୍ରୀ ମୋଦି ଶୀଘ୍ର ଆନୁଷ୍ଠାନିକ ଭାବରେ ଏହି ଯୋଜନା ଆରମ୍ଭ କରିବେ। ପରବର୍ତ୍ତୀ ଖବର, ଓଡ଼ିଶାରେ ପ୍ରଥମ ଦୃଷ୍ଟାନ୍ତମୂଳକ ରାୟ, ଅପମିଶ୍ରିତ କଫ୍ ସିରପ୍ ବ୍ୟବସାୟୀଙ୍କୁ ଆଜୀବନ କାରାଦଣ୍ଡ। ଓଡ଼ିଶାର ପ୍ରଥମ ଦୃଷ୍ଟାନ୍ତମୂଳକ ରାୟ, ଅପମିଶ୍ରିତ କଫ୍ ସିରପ୍ ବ୍ୟବସାୟୀଙ୍କୁ ଆଜୀବନ କାରାଦଣ୍ଡ ସହ 50,000 ଟଙ୍କାର ଜରିମାନା ନିର୍ଦ୍ଦେଶ। ଜରିମାନା ଅନାଦାୟ ହେଲେ ଆହୁରି ଏକ ବର୍ଷ ଅଧିକ କାରାଦଣ୍ଡ ନିର୍ଦ୍ଦେଶ ଦେଲେ କୋର୍ଟ। ଭୁବନେଶ୍ୱର ଆଡିସନାଲ ସେସନ୍ସ ଅଦାଲତ ଏକ ଅପମିଶ୍ରିତ କଫ୍ ସିରପ୍ ଚାଲାଣ ତଥା ବ୍ୟବସାୟ ମାମଲାର ଶୁଣାଣି କରି ଏହି ରାୟ ଦେଇଛନ୍ତି। ସୂଚନା ଅନୁଯାୟୀ, 2022 ମସିହା ମେ ମାସରେ ଭରତପୁର ଥାନା ପୋଖରୀପୁଟ ଅଞ୍ଚଳର ପଦ୍ମନାଭ ବେହେରା ଭୁବନେଶ୍ୱର ବରମୁଣ୍ଡା ଅଞ୍ଚଳରୁ ମଞ୍ଚେଶ୍ୱରକୁ ଏକ ଗାଡ଼ିରେ ନିଷିଦ୍ଧ କଫ୍ ସିରପ୍ ଚାଲାଣ କରୁଥିଲେ। କୌଣସି ସୂତ୍ରରୁ ଖବର ପାଇବା ପରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍କୁ ତାଙ୍କୁ ଧରିଥିଲେ। ଗାଡ଼ିରୁ 1280ଟି ସିଲ୍ ହୋଇଥିବା କଫ୍ ସିରପ୍ ଜବତ ହୋଇଥିଲା। ତାହା ପରୀକ୍ଷା କରିବାରୁ ଅପମିଶ୍ରଣ ଥିବା ଜାଣିବାକୁ ମିଳିଥିଲା। ଗାଡ଼ି ଓ ଉକ୍ତ କଫ୍ ସିରପ୍କୁ ପୋଲିସ ଜବତ କରିବା ସହ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ଭରତପୁର ଥାନାରେ ଏକ ମାମଲା ରୁଜୁ କରାଯାଇଥିଲା ଏବଂ ମାମଲାଟି ଭୁବନେଶ୍ୱର ଆଡିସନାଲ ସେସନ୍ସ ଅଦାଲତରେ ବିଚାରାଧୀନ ଥିଲା। ବିଚାରପତି ବନ୍ଦନାଙ୍କ 7 ଜଣ ସାକ୍ଷ୍ୟଙ୍କ ବୟାନ ଏବଂ ପ୍ରମାଣପତ୍ର ଆଧାରରେ ଗୁରୁବାର ଏକ ଦୃଷ୍ଟାନ୍ତମୂଳକ ଦଣ୍ଡାଦେଶ ରାୟ ପ୍ରକାଶ କରିଥିଲେ। ପରବର୍ତ୍ତୀ ଖବର, ପୋଷ୍ଟ ଅଫିସର ଜବରଦସ୍ତ ସ୍କିମ୍, ମାସିକ 5550 ଟଙ୍କା ରୋଜଗାର ଗ୍ୟାରେଣ୍ଟି, ଚେକ୍ କରନ୍ତୁ ଡିଟେଲ୍ସ। ପୋଷ୍ଟ ଅଫିସର ଦମଦାର ସ୍କିମ୍ ରହିଛି। ଏମ୍ଆଇଏସ୍ ଯୋଜନା ଅଧୀନରେ ଆପଣଙ୍କୁ ପୁନରାବୃତ୍ତି ନିବେଶ କରିବାକୁ ପଡ଼ିବ ନାହିଁ। ଥରେ ଆପଣ ନିବେଶ କଲେ ଆପଣ ମାସିକ ଆୟ କରିବେ ଆରମ୍ଭ କରିବେ। ପୋଷ୍ଟ ଅଫିସ ଏହି ଯୋଜନା ଅଧୀନରେ 7.4% ବାର୍ଷିକ ସୁଧ ପ୍ରଦାନ କରେ, ଯାହା ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୁଏ। ଆପଣ ଏହି ଟଙ୍କାକୁ ଆପଣଙ୍କ ଆକାଉଣ୍ଟରେ ରଖିପାରିବେ କିମ୍ବା ଆବଶ୍ୟକ ହେଲେ ଉଠାଇ ପାରିବେ। ଏହି ଯୋଜନାରେ ଆପଣ ମାତ୍ର 1000 ଦେଇ ଏକ ଆକାଉଣ୍ଟ ଖୋଲିପାରିବେ। ଗୋଟିଏ ଆକାଉଣ୍ଟ ପାଇଁ ସର୍ବାଧିକ ନିବେଶ ସୀମା 9 ଲକ୍ଷ, ଯେତେବେଳେ ଏକ ମିଳିତ ଆକାଉଣ୍ଟ ପାଇଁ ସର୍ବାଧିକ ନିବେଶ ସୀମା 15 ଲକ୍ଷ। ଏକ ମିଳିତ ଆକାଉଣ୍ଟରେ ସର୍ବାଧିକ ତିନି ଜଣ ଲୋକ ଯୋଗ ଦେଇପାରିବେ। ଯଦି ଆପଣ ଗୋଟିଏ ଆକାଉଣ୍ଟରେ 9 ଲକ୍ଷର ଏକକାଳୀନ ନିବେଶ କରନ୍ତି, ତେବେ ଆପଣ 5 ବର୍ଷ ପାଇଁ ପ୍ରତି ମାସରେ 5550ର ଏକ ସ୍ଥିର ସୁଧହାର ପାଇବେ। ଏହି ରାଶି ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହୁଏ ଏବଂ ବାର୍ଷିକ ଆୟର ଏକ ନିର୍ଭରଯୋଗ୍ୟ ଉତ୍ସ ହୋଇଯାଏ। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ଭକ୍ତ ନିବାସ ପାର୍କିଂ ଫି 500 ଟଙ୍କା ରହିବ, ସୂଚନା।
ଦେଲେ ମୁଖ୍ୟ ପ୍ରଶାସକ। ଶ୍ରୀମନ୍ଦିର ଭକ୍ତ ନିବାସ ପାର୍କିଂ ଫି 500 ଟଙ୍କା ରହିବ। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ସ୍ପଷ୍ଟ କରିଛନ୍ତି। ମୁଖ୍ୟ ପ୍ରଶାସକ କହିଛନ୍ତି, ଭକ୍ତ ନିବାସରେ ସ୍ୱଳ୍ପ ମୂଲ୍ୟରେ ଯାତ୍ରୀଙ୍କୁ ରୁମ୍ ଭଡ଼ା ଦିଆଯାଉଛି। ବାହାରୁ ଆସୁଥିବା ଅନେକ ଭକ୍ତ ଚାରିଚକିଆ ଗାଡ଼ି ନେଇ ଆସୁନାହାନ୍ତି। ଯେଉଁମାନେ ଚାରିଚକିଆ ଆଣି ଆସୁଛନ୍ତି, ପାର୍କିଂ ଫି ଦିନକୁ 500 ଟଙ୍କା ଦେବେ। ଅନ୍ୟ ବାହାର ଲୋକ ଭକ୍ତ ନିବାସରେ ଗାଡ଼ି ପାର୍କିଂ କରିପାରିବେ ନାହିଁ। ଅନ୍ୟ ପାର୍କିଂ ସ୍ଥଳରେ 240 ଟଙ୍କା ଦେଇ ଗାଡ଼ି ପାର୍କିଂ କରୁଛନ୍ତି ଯାତ୍ରୀ। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀମାନଙ୍କୁ ନେଇ ଅନୁଷ୍ଠିତ ହୋଇଥିବା ଏହି ବୈଠକରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ବୈଠକ ପରେ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ପ୍ରତିକ୍ରିୟା ରଖିଛନ୍ତି। ଆଗାମୀ ରଥଯାତ୍ରା ଅବସରରେ ରଥ ନିର୍ମାଣ ପାଇଁ ଆବଶ୍ୟକ ଥିବା ରଥ କାଠକୁ ନେଇ ବୈଠକରେ ଆଲୋଚନା ହୋଇଛି। ରଥ ନିର୍ମାଣ ପାଇଁ ସମସ୍ତ କାଠ କିପରି ଠିକ୍ ସମୟରେ ପହଞ୍ଚି ପାରିବ, ସେ ନେଇ ଗୁରୁତ୍ୱ ଦିଆଯାଇଛି। ପରବର୍ତ୍ତୀ ଖବର, ସ୍କୁଲ ରୋଷେଇ ପାଣିରୁ ଜଣ୍ଡିସ୍ ନିୟନ୍ତ୍ରଣରେ ଅଛି ଖୋର୍ଦ୍ଧା ନବୋଦୟ ବିଦ୍ୟାଳୟ ଜଣ୍ଡିସ୍ ସ୍ଥିତି, ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସ୍କୁଲ ରୋଷେଇ ଘର ପାଇପ୍ ଫାଟି ପାଣି ଦୂଷିତ ହୋଇଥିଲା। ସେହି ପାଣିରୁ ଜଣ୍ଡିସ୍ ବ୍ୟାପିଥିଲା। ପାଣି ରିପୋର୍ଟ ଆସିବା ପରେ ଜଣାପଡ଼ିଛି। ସ୍ୱଚ୍ଛ ପାନୀୟ ଜଳ ଯୋଗାଇବାକୁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସ୍ଥିତି ନିୟନ୍ତ୍ରଣରେ ଅଛି। ସବୁ ମ୍ୟୁନିସିପାଲିଟିକୁ ସଜାଗ ରହିବାକୁ କୁହାଯାଉଛି। ସେ କହିଛନ୍ତି ଯେ ସ୍କୁଲ ରୋଷେଇ ଘରେ ପାଇପ୍ ଫାଟି ପାଣି ଦୂଷିତ ହୋଇଥିଲା। ସେହି ପାଣିରୁ ଜଣ୍ଡିସ୍ ବ୍ୟାପିଥିବା ଜଣାପଡ଼ିଛି। ପାଣି ରିପୋର୍ଟ ଆସିବା ପରେ ଏହି ତଥ୍ୟ ସାମ୍ନାକୁ ଆସିଛି। ତେଣୁ ପାନୀୟ ଜଳ ଯୋଗାଣ ହେଉ କିମ୍ବା ୱାଟକୋ, ସମସ୍ତ କିଭଳି ସ୍ୱଚ୍ଛ ପାନୀୟ ପାଣି ଯୋଗାଇ ଦେବ, ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ବାଂଲାଦେଶରେ ହିନ୍ଦୁଙ୍କୁ ଦବାବ, ମକର ସଂକ୍ରାନ୍ତି ପାରିଲେ ପରିଣାମ ଭୟଙ୍କର ହେବ। ବାଂଲାଦେଶରେ ନିର୍ବାଚନ ଯେତେ ଆଗକୁ ବଢୁଛି, ବଢ଼ିବାରେ ଲାଗିଛି ସଂଖ୍ୟାଲଘୁ ହିନ୍ଦୁଙ୍କ ଉପରେ ଆକ୍ରମଣ। ଲାଗି ରହିଥିବା ହିଂସା ମହମ୍ମଦ ୟୁନସ୍ଙ୍କ ମଧ୍ୟବର୍ତ୍ତୀକାଳୀନ ସରକାରଙ୍କ ଉପରେ ପ୍ରଶ୍ନ ଛିଡ଼ା କରିଛି। ଏହାରି ମଧ୍ୟରେ ଏକ ଚିନ୍ତାଜନକ ବିଷୟ ସାମ୍ନାକୁ ଆସିଛି। କଠୋରପନ୍ଥୀ ସଂଗଠନ ଜମାତ ଏ ଇସଲାମୀ ହିନ୍ଦୁମାନଙ୍କ ପର୍ବ ମକର ସଂକ୍ରାନ୍ତିଙ୍କୁ ଟାର୍ଗେଟ କରିଛି। ଏହି ସଂଗଠନ ପର୍ବରେ ଗୁଡ଼ି ଉଡ଼ାଇବା ସହ ବାଜା ବଜାଇବା ପରି କିଛି ଉତ୍ସବ ପାଳନ କରିବା ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ଯାହାଫଳରେ ହିନ୍ଦୁମାନେ ବସବାସ କରୁଥିବା ଅଞ୍ଚଳରେ ଭୟ, ଅସୁରକ୍ଷିତ ପରି ପରିସ୍ଥିତି ସୃଷ୍ଟି ହୋଇଛି। ଜମାତ ଏ ଇସଲାମୀ ନେତାମାନେ ସୋସିଆଲ ମିଡିଆ ସହ ହିନ୍ଦୁ ବସବାସ କରୁଥିବା ଅଞ୍ଚଳରେ ଇସଲାମିକ ମୂଲ୍ୟବୋଧ ଉଲ୍ଲଂଘନ ନ କରିବା ପାଇଁ ଚେତାବନୀ ଦେଇଛନ୍ତି। କୁହାଯାଇଛି, ଯଦି ବାଜା ବାଜିବା ସହ ଗୁଡ଼ି ଉଡ଼ାଇ ଉତ୍ସବ ମନାଇଲେ ଏହାର ପରିଣାମ ଭୟଙ୍କର ହେବ। ଏହି ଚେତାବନୀକୁ ନେଇ ଢାକା, ପଞ୍ଚଗାଁଓ, ଚଟଗାଁଓ ଓ ସିଲହଟ ସହରରେ ରହୁଥିବା ହିନ୍ଦୁମାନଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଛି। କିଛି ପରିବାର ଏ ବର୍ଷ ଉତ୍ସବ ଘର ଭିତରେ ପାଳନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ପାକିସ୍ତାନର ସିଷ୍ଟମକୁ ଦୋହଲାଇ ଦେଇଥିଲା ଅପରେସନ ସିନ୍ଦୁର, ସିଡିଏସ୍ ଦେଲେ ବଡ଼ ପ୍ରମାଣ, ଏବେ ରଣନୀତି ପରିବର୍ତ୍ତନ କରିବାକୁ ବାଧ୍ୟ ଦେଶ। ଭାରତ ମେ 2025ରେ ପାକିସ୍ତାନ ବିରୁଦ୍ଧରେ ଅପରେସନ ସିନ୍ଦୁର ଆରମ୍ଭ କରିଥିଲା। ଏହା ପାକିସ୍ତାନରେ ଥିବା ଆତଙ୍କବାଦୀ ଆଡ୍ଡାଗୁଡ଼ିକୁ ନଷ୍ଟ କରିଦେଇଥିଲା ଏବଂ ଅନେକ ଆତଙ୍କବାଦୀଙ୍କୁ ମଧ୍ୟ ହତ୍ୟା କରିଥିଲା। ଏହି ଅପରେସନ ପାକିସ୍ତାନକୁ ତାର ସାମରିକ ରଣନୀତି ସଂଶୋଧନ କରିବାକୁ ବାଧ୍ୟ କରିଥିଲା। ସିଡିଏସ୍ ଜେନେରାଲ ଅନିଲ ଚୌହାନ କହିଛନ୍ତି ଯେ ଅପରେସନ ସିନ୍ଦୁର ପରେ ପାକିସ୍ତାନ ଦ୍ୱାରା କରାଯାଇଥିବା ପରିବର୍ତ୍ତନ ସ୍ପଷ୍ଟ ଭାବରେ ଦର୍ଶାଉଛି ଯେ ଅପରେସନ ସିନ୍ଦୁର ଇସଲାମାବାଦରେ ମେରୁଦଣ୍ଡ ଭାଙ୍ଗି ଦେଇଛି। ଅପରେସନ ସିନ୍ଦୁର ପାକିସ୍ତାନକୁ ତାର ସାମରିକ ଏବଂ ସାମ୍ବିଧାନିକ ଗଠନରେ ବଡ଼ ପରିବର୍ତ୍ତନ କରିବାକୁ ବାଧ୍ୟ କରିଥିଲା। ପାକିସ୍ତାନ ଜଏଣ୍ଟ ଚିଫ୍ ଅଫ୍ ଷ୍ଟାଫ୍ କମିଟିକୁ ଉଚ୍ଛେଦ କରି ପ୍ରତିରକ୍ଷା ବାହିନୀ ମୁଖ୍ୟ ପଦବୀ ସୃଷ୍ଟି କରିଥିଲା। ସେ ଆହୁରି କହିଛନ୍ତି ଯେ ଅପରେସନ ସିନ୍ଦୁର ଏବଂ ଉରି ସର୍ଜିକାଲ ଷ୍ଟ୍ରାଇକ୍, ଡୋକଲାମ ଏବଂ ଗଲୱାନ ଗତିରୋଧ ଏବଂ ବାଲାକୋଟ ବିମାନ ଆକ୍ରମଣ ଭଳି ପୂର୍ବ ଅପରେସନରୁ ଅନେକ ଶିକ୍ଷା ମିଳିଛି। ସେମାନେ ଏବେ ଏକ ମାନକ ବ୍ୟବସ୍ଥା ଉପରେ କାମ କରୁଛନ୍ତି, ଯାହାକୁ ସମସ୍ତ ଜରୁରୀକାଳୀନ ପରିସ୍ଥିତିରେ କାର୍ଯ୍ୟକାରୀ କରାଯାଇପାରିବ। ଗୋଖଲେ Institute of Politics and Economics ପରେ ଜଣେ Pune Public Policy Festival. Gokhale Institute of Politics and ଇକୋନୋମିକ୍ସରେ Pune public policy festival 2026ରେ ଭାଷଣ ଦେଇ ଜେନେରାଲ କହିଛନ୍ତି ଯେ ପାକିସ୍ତାନର ଅପରେସନ ପରବର୍ତ୍ତୀ ପଦକ୍ଷେପ ଏହାର ସାମରିକ କମାଣ୍ଡ ଢାଞ୍ଚାରେ ପରିବର୍ତ୍ତନ ସମେତ ସଂଘର୍ଷ ସମୟରେ ପ୍ରକାଶିତ ଗୁରୁତର ତ୍ରୁଟିକୁ ପ୍ରତିଫଳିତ କରିବେ। ପାକିସ୍ତାନ ମିଳିତ ମୁଖ୍ୟ କର୍ମଚାରୀ କମିଟିର ଅଧ୍ୟକ୍ଷ ପଦବୀକୁ ଉଚ୍ଛେଦ କରି ପ୍ରତିରକ୍ଷା ବାହିନୀ ମୁଖ୍ୟଙ୍କ ପଦବୀ ସହିତ ସ୍ଥାନିତ କରିଛି ଏବଂ ଏକ ଜାତୀୟ ରଣନୀତି କମାଣ୍ଡ ଏବଂ ଏକ ସେନା ରକେଟ ଫୋର୍ସ କମାଣ୍ଡ ପ୍ରସ୍ତୁତ କରିଛି। ଜେନେରାଲ ଚୌହାନ କହିଛନ୍ତି ଯେ ଏହା ଏକକ ବ୍ୟକ୍ତି ମଧ୍ୟରେ ସ୍ଥଳ, ମିଳିତ ଏବଂ ରଣନୀତିକ ସାମରିକ ଶକ୍ତିକୁ କେନ୍ଦ୍ରୀଭୂତ କରିଛି। ସାମରିକ ରଣନୀତିରେ ପରିବର୍ତ୍ତନ ହୋଇଛି। ଜେନେରାଲ ଚୌହାନ କହିଛନ୍ତି ଯେ ସାରା ବିଶ୍ୱରେ ସାମରିକ ରଣନୀତିରେ ଏକ ଗଭୀର ପରିବର୍ତ୍ତନ ଘଟୁଛି। ଯୁଦ୍ଧର ପ୍ରାଥମିକ ଚାଳକ ଭାବରେ ଭୂଗୋଳ ଓ ପ୍ରଯୁକ୍ତିବିଦ୍ୟା କ୍ରମଶଃ ବଦଳାଇ ଦେଉଛି। ପାରମ୍ପରିକ ଭାବରେ ପାନିପତରୁ ପଲାସି ପର୍ଯ୍ୟନ୍ତ ଭୂଗୋଳ ସାମରିକ କାର୍ଯ୍ୟକୁ ପରିଭାଷିତ କରୁଛି। ସେ ଆହୁରି କହିଛନ୍ତି, ଆଜି ପ୍ରଯୁକ୍ତିବିଦ୍ୟା ରଣନୀତିକୁ ପ୍ରେରଣା ଦେଉଛି। ଭବିଷ୍ୟତର ସଂଘର୍ଷଗୁଡ଼ିକ ଅଣସମ୍ପର୍କ ଏବଂ ଅଣଗତିଜ ପଦ୍ଧତି ଉପରେ ନିର୍ଭର କରିବାର ସମ୍ଭାବନା ଅଛି। ସେ ଚେତାବନୀ ଦେଇଥିଲେ ଯେ ପାରମ୍ପରିକ ଭୂମି ଯୁଦ୍ଧ ନିଷ୍ଠୁର ଏବଂ ମାନବ ସମ୍ବଳ କେନ୍ଦ୍ରିକ ରହିଛି।
ପରବର୍ତ୍ତୀ ଖବର, ଆହତ ବ୍ୟକ୍ତିଙ୍କୁ ହସ୍ପିଟାଲରେ ପହଞ୍ଚାଇଲେ ମିଳିବ 25,000 ଟଙ୍କା। କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ଅଧ୍ୟକ୍ଷତାରେ ନୂଆଦିଲ୍ଲୀରେ ପରିବହନ ମନ୍ତ୍ରୀମାନଙ୍କର ଏକ ଜାତୀୟ ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ 17ଟି ରାଜ୍ୟର ପ୍ରତିନିଧିମାନେ ଯୋଗ ଦେଇଥିଲେ। ବୈଠକରେ ଦୁଇଟି ନିଷ୍ପତ୍ତି ନିଆଯାଇଥିଲା, ଗୁଡ୍ ସାମରିଟାନ ପୁରସ୍କାର ଏବଂ ଚିକିତ୍ସା ଜରୁରୀକାଳୀନ ସହାୟତା। ଗୁଡ୍ ସାମରିଟାନ ପୁରସ୍କାର ଅଧୀନରେ ଯେ ପ୍ରଥମେ ଦୁର୍ଘଟଣା ପୀଡ଼ିତାଙ୍କୁ ହସ୍ପିଟାଲକୁ ଆଣେ, ତାଙ୍କୁ 25,000 ଟଙ୍କା ଦିଆଯିବ। ଏହା ସହିତ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ଦୁର୍ଘଟଣା ପୀଡ଼ିତମାନେ ପ୍ରଥମ 7 ଦିନ ପାଇଁ ଅତି କମ୍ରେ 1.5 ଲକ୍ଷ ଟଙ୍କା ପାଇବେ। ବୈଠକରେ ଗଡ଼କରୀ କହିଛନ୍ତି ଯେ ଭାରତରେ ଅତି କମ୍ରେ 22 ଲକ୍ଷ ପ୍ରଶିକ୍ଷିତ ଡ୍ରାଇଭରଙ୍କ ଅଭାବ ରହିଛି। ଏହି ଅଭାବକୁ ଦୂର କରିବା ପାଇଁ ଆମେ 44ଟି ଡ୍ରାଇଭର ତାଲିମ କେନ୍ଦ୍ର ପ୍ରତିଷ୍ଠା କରିଛୁ ଏବଂ ଗୋଟିଏ ବର୍ଷ ମଧ୍ୟରେ ଆହୁରି 87ଟି ନିର୍ମାଣ କରିବୁ। ଆମର ଯୋଜନା ହେଉଛି ଏହି କାର୍ଯ୍ୟକ୍ରମକୁ 1021 କେନ୍ଦ୍ର ଏବଂ 98ଟି ଆଞ୍ଚଳିକ ହବ୍କୁ ବିସ୍ତାର କରିବା। କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ସ୍ଲିପର ବସ୍ରେ ଦୁର୍ଘଟଣା ତଦନ୍ତ ସମ୍ପର୍କରେ ବର୍ତ୍ତମାନ ଆଲୋଚନା ଚାଲିଛି। ପରବର୍ତ୍ତୀ ଖବର, କନ୍ୟା ବିବାହ ଯୋଜନା ପାଇଁ ଆଉ ପାଦେ ଆଗେଇଲେ ସରକାର। ଉପହାର ସାମଗ୍ରୀ ପାଇଁ ଉତ୍କରିକା ସହ ଚୁକ୍ତି। ଖୁବ୍ ଶୀଘ୍ର ମିଳିବ କନ୍ୟା ବିବାହ ସହାୟତା। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ପାଇଁ ଗାଇଡଲାଇନ ଆସିଥିବା ବେଳେ ଆଜି ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଛି। ଉପହାର ସାମଗ୍ରୀ ପାଇଁ ଉତ୍କଳିକା ସହ ଏମ୍ଓୟୁ ସ୍ୱାକ୍ଷର କରିଛି ମହିଳା ଓ ଶିଶୁ ବିକାଶ ବିଭାଗ। ସେପଟେ ଚଳିତ ସପ୍ତାହରେ 4,57,681 ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିବା ନେଇ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ରାଜ୍ୟରେ ଖୁବ୍ ଶୀଘ୍ର ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ଘୋଷଣାର ମାସଟେ ପରେ ଯୋଜନାର ଅଗ୍ରଗତି ନେଇ ବଡ଼ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ବିବାହ ଉପହାର ସାମଗ୍ରୀର ଯୋଗାଣ ପାଇଁ ଉତ୍କଳିକା ସହ ବୁଝାମଣା ପତ୍ର ସ୍ୱାକ୍ଷର କରିଛି ମହିଳା ଓ ଶିଶୁ ବିକାଶ ବିଭାଗ। ଏହି ଯୋଜନାରେ ଝିଅମାନଙ୍କୁ ଶାଢ଼ୀ, ଚୁଡ଼ି, ପାଉଁଜି, ବିନ୍ଦି ଭଳି ବ୍ୟବହାର ସାମଗ୍ରୀ ମିଳିବ। ଏସବୁ ସାମଗ୍ରୀର ଉତ୍କଳିକା ମାଧ୍ୟମରେ ହିତାଧିକାରୀଙ୍କୁ ଯୋଗାଇବେ ସରକାର। ଏହାଦ୍ୱାରା ଓଡ଼ିଶାର ହସ୍ତଶିଳ୍ପ ଓ ହସ୍ତକଳା କ୍ଷେତ୍ରକୁ ମଧ୍ୟ ପ୍ରୋତ୍ସାହନ ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଏହି ଯୋଜନାରେ ମୋଟ 51,000 ଟଙ୍କାର ସହାୟତା ରାଶି ଦେବେ ସରକାର। ବାହାଘର ପଞ୍ଜୀକରଣ ପରେ 35,000 ଟଙ୍କା, ଉପହାର ପାଇଁ 10,000 ଓ ସାଜସଜା ପାଇଁ 6,000 ଟଙ୍କା ମିଳିବ। ପରବର୍ତ୍ତୀ ଖବର, ମହମ୍ମଦ ମୋକିମଙ୍କୁ ବଡ଼ ଘୋଷଣା। ନୂଆ ବର୍ଷରେ ଗଢ଼ିବେ ନୂଆ ରାଜନୈତିକ ଦଳ। ଜାଣନ୍ତୁ କଣ ରଖିବେ ନୂଆ ଦଳର ନାଁ। ନୂଆ ଦଳ ଗଠନ ନେଇ ମହମ୍ମଦ ମୋକିମଙ୍କ ବଡ଼ ଘୋଷଣା। ମାର୍ଚ୍ଚ ଶେଷ ସୁଦ୍ଧା ନୂଆ ଦଳ। ମୋକିମ କହିଛନ୍ତି ଯେ ନୂଆ ଦଳ ନେଇ ସମୀକରଣ ଚାଲିଛି, ପୁରା ରାଜ୍ୟରୁ ମତାମତ ନିଆଯାଉଛି। ମୋର କାର୍ଯ୍ୟକ୍ରମ ପୂର୍ବରୁ ଅନେକ ପରାମର୍ଶ ଆବଶ୍ୟକ। ପର୍ଯ୍ୟାୟକ୍ରମେ ଆଗକୁ ବଢୁଛୁ। ମାର୍ଚ୍ଚ ଶେଷ ସୁଦ୍ଧା ବ୍ୟବସ୍ଥା ହୋଇସାରିଥିବ। ନୂଆ ରାଜନୈତିକ ଦଳର ଭିତ୍ତିଭୂମି ପଡ଼ିବ। ମୋକିମ ପୁଣି କହିଛନ୍ତି ଯେ ଆସନ୍ତା 12 ତାରିଖରେ ଯୁବ ସମାବେଶରେ ଉପକୂଳ ଓଡ଼ିଶାର ଅନେକ ଯୁବନେତା ଏକାଠି ହେବେ। ଓଡ଼ିଶାର ଭବିଷ୍ୟତ ନେଇ ଆଲୋଚନା କରିବୁ। ପରବର୍ତ୍ତୀ ସମୟରେ ମହିଳା ସମ୍ମିଳନୀ ହେବ। ଚାଷୀଙ୍କୁ ଭେଟିବୁ। ଏଜେଣ୍ଡା ଓ ଆମ କର୍ତ୍ତବ୍ୟ କଣ ହେବା ଉଚିତ ପ୍ରସ୍ତୁତ କରି ସାମ୍ନାକୁ ଆସିବୁ। ରାଜ୍ୟ କଂଗ୍ରେସରେ ସଂଖ୍ୟାଲଘୁ ଛାମୁଆ ନେତା ଭାବେ ମୋକିମ ବହୁ ଚର୍ଚ୍ଚିତ ଚେହେରା ଥିଲେ। 2019ରୁ 2024 ଯାଏ ସେ କଂଗ୍ରେସର ଏକମାତ୍ର ସଂଖ୍ୟାଲଘୁ ବିଧାୟକ ଭାବେ ଜିତିଥିଲେ। ଏବେ ଝିଅ ସୋଫିଆ ବିଧାୟିକା। କଂଗ୍ରେସରୁ ମୋକିମଙ୍କୁ ବହିଷ୍କାର କରାଯିବା ପରେ ନୂଆ ଦଳ ଗଠନ ନେଇ ଚର୍ଚ୍ଚା ଜୋର ଧରିଥିଲା। କଟକରେ ଦଳର ସମ୍ମାନ ରଖିଥିବା ନେତାଙ୍କୁ ରାତାରାତି ବହିଷ୍କାର ଘଟଣାକୁ ତାଙ୍କ ସମର୍ଥକ ଗ୍ରହଣ କରିପାରିନଥିଲେ। ମୋକିମଙ୍କୁ ଯଦି ବହିଷ୍କାର କରାଯିବ, ତାହେଲେ ଆମ୍ଭମାନଙ୍କର ମୂଲ୍ୟ କଣ ବୋଲି ଅନେକ ପ୍ରଶ୍ନ କରିଥିଲେ।